ନମସ୍କାର, ରଜର ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 14 ତାରିଖ ଜୁନ୍ ମାସ 2026 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଏ ଜ୍ୟେଷ୍ଠ ମାସ ହେଉଛି ଅଧିକ ମାସ, ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 12:20 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହିଛି। ଏହାପରେ ଅମାବାସ୍ୟା ଆସୁଛି। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 6:56ରୁ 9:35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12:13ରୁ 2:51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:22ରୁ 7:49 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 10:42ରୁ 12:51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ, କୌଣସି ବି ଶୁଭ କାର୍ଯ୍ୟ, କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ନ ନିଅନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ ଦିନ 12:20 ପର୍ଯ୍ୟନ୍ତ। ଏହାପରେ ଆମିଷ ଖାଦ୍ୟରେ ନେବେ ନାହିଁ। ଚତୁର୍ଦ୍ଦଶୀରେ ବିରି ଖାଦ୍ୟ ଖାଆନ୍ତି ନାହିଁ ଏବଂ ଅମାବାସ୍ୟାରେ ଆମିଷ। ଅମାବାସ୍ୟା 12:20ରେ ହେଇଯାଉଛି। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କଷ୍ଟ ହେଉଛି କୃଷି ହାନି ଏବଂ ପ୍ରତିକାର ହେଉଛି ଭୂମିଦାନ। ମେଷ ରାଶିର ଘାତବାର ରହିଛି, ବିଛା ରାଶିର ଘାତଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ପହିଲି ରଜ। ସମସ୍ତେ ରଜ ପାଳନ କରନ୍ତି। ରଜରେ ଝିଅମାନଙ୍କୁ କେବେ ପରିବା, ସମସ୍ତେ ଜାଣନ୍ତି, ତଥାପି ଝିଅମାନେ ପରିବା ଜମା କାଟିବନି, କିଛି କାର୍ଯ୍ୟ କରିବନି ରଜରେ ଝିଅମାନଙ୍କ ପାଇଁ। ଆଉ ଝିଅମାନଙ୍କୁ ଏଇ ରଜରେ ନା କୌଣସି ମାନେ ବାଧ୍ୟ କରିବେନି କି ଏଇଟା କର, ସେଇଟା କର। ସବୁବେଳେ ଭାବନ୍ତୁ ଝିଅମାନେ, ଆମେ ସବୁବେଳେ ନା ପ୍ରାକ୍ଟିକାଲ କଥା ହେବା। ଆପଣ ଭାବନ୍ତୁ ଝିଅମାନେ କେତେ ଦିନର ଅତିଥି। ବିବାହଘର କରିବାକୁ କୁହନ୍ତି ନା, ବାହାଘର କରିଦେବା ଝିଅକୁ ତ କେତେ 25 ବର୍ଷ, 30 ବର୍ଷ, 20 ବର୍ଷ। ତ ଝିଅମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ତେଣୁ କେବେ ରଜରେ ତାଙ୍କୁ କିଛି କାର୍ଯ୍ୟ କରିବାକୁ କହିବେନି, ପରିବା କାଟିବେନି, କିଛି କାର୍ଯ୍ୟ କରାଯାଇନଥାଏ। ରଜରେ ବହୁତ ଖୁସି ଆନନ୍ଦ କରିବେ, ବହୁତ ଆନନ୍ଦ ଫ୍ରିରେ ଛାଡ଼ିବେ, ଫ୍ରି କରିଦେବେ, ଖୁସିରେ ରୁହନ୍ତୁ ଝିଅମାନେ। ବହୁତ ସୁନ୍ଦର ଭାବରେ ରଜକୁ ପାଳନ କରନ୍ତୁ, ଖୁସି ବାଣ୍ଟନ୍ତୁ, ସବୁ ଭୁଲି ଯାଆନ୍ତୁ, ରାଗ ରୁଷା ସବୁ ଭୁଲି ଯାଆନ୍ତୁ ଆଉ ଏଇ ପର୍ବକୁ ସୁନ୍ଦର ଭାବରେ ପାଳନ କରନ୍ତୁ। ରଜରେ ଗୋଟେ ସୁନ୍ଦର ପ୍ରତିକାର କହୁଛି। ଏ ରଜ 3 ଦିନରେ କୌଣସି ବିବାହିତ ନୂଆ କରି ବିବାହ ହେଇଥିବା, ପ୍ରଥମ କଥା ହେଉଛି ନୂଆ କରି ବାହା ହେଇଥିବା ଝିଅ 6 ମାସ ଭିତରେ ପ୍ରସାଧନ ସାମଗ୍ରୀ ଯଦି ଦେବେ 3 ରଜ ଭିତରେ କୌଣସି ବି ଦିନ, ଇଏ ବହୁତ ଶୁଭ ରହିବ। ଛୋଟ ଛୋଟ କନ୍ୟାମାନେ ଅଛନ୍ତି, କୁନି କୁନି ଝିଅମାନେ ଅଛନ୍ତି, ସେମାନଙ୍କୁ ବି ପ୍ରସାଧନ ସାମଗ୍ରୀ, ମିଠା ପିଠା, ପସନ୍ଦର ଚକୋଲେଟ୍ ସବୁ କୁନି କୁନି ଝିଅମାନଙ୍କୁ ଦିଅନ୍ତୁ, ଇଏ ବହୁତ ଶୁଭ ରହିବ। ପ୍ରତ୍ୟେକ ଜିନିଷରେ ଆମେ ଯେଉଁ କାର୍ଯ୍ୟ କରନ୍ତି ସେଥିରେ ଗ୍ରହଙ୍କର ପ୍ରଭାବ ଥାଏ। ସବୁ ଜିନିଷ ଆମେ ପ୍ରତ୍ୟେକ ଜିନିଷରେ ଆମେ ଯାହା ବି କାର୍ଯ୍ୟ କରନ୍ତି, ଆମେ ଯେତେବେଳେ ଜଣଙ୍କ ବିଷୟରେ ବସିକି ଭାବିବା ଆଉ ଆମେ ସେଟାକୁ ପେନ୍ ନେଉଛନ୍ତି, ଆମର 6 ନମ୍ବର ଭାବ, 8 ନମ୍ବର ଭାବ, 12 ନମ୍ବର ଭାବ, 3 ନମ୍ବର ଭାବ ଆମ ଭିତରେ ଆକ୍ଟିଭ ହେଉଛି। ଆମେ ପୁରା ନିଦରେ ଶୋଇପଡ଼ୁଛନ୍ତି, 12 ନମ୍ବର ଘର ଆକ୍ଟିଭ ଅଛି। ତ ଏଇଭଳି ଭାବରେ ଯେତେବେଳେ ଆମେ କୌଣସି କାର୍ଯ୍ୟକୁ ବି କରୁଛନ୍ତି, ସେତେବେଳେ ଏହା ମାନେ ପ୍ରଭାବ ଥାଏ ଗ୍ରହମାନଙ୍କ ସହିତ। ଗଛ ମାଟିକୁ ହାଣିବେନି, ବାଡ଼ ବୁଜା ହେବନି, ଗଛପତ୍ର ଏ ରଜରେ କାଟିବେନି କଦାପି, ମାଟିକୁ ହାଣିବେନି, ଝିଅମାନଙ୍କ ଉପରେ ଜମା ରାଗିବେନି। ରଜରେ ଛୋଟ ଝିଅମାନଙ୍କ ଉପରେ ଜମା ରାଗରୁଷା କରିବେନି, କଥାରେ କହିଦେବେ। କେବେ ବି କୌଣସି ଝିଅ ମାନଙ୍କ ମନରେ ଦୁଃଖ ଦେବେନି, କେଉଁ ନାରୀ ମନରେ ବି ଦୁଃଖ ଦେବେନି, କେହି ବି ଦେବେନି। ମୁଁ ଘରର ଝିଅମାନଙ୍କ କଥା କହୁଛି, ଦେବେନି କୌଣସି ବହୁତ ପ୍ରେସର କ'ଣ କିଛି ବି କାର୍ଯ୍ୟ କରିବେ ରଜରେ ହୁଏନି ସେମିତି। ଖୁସି 3 ଦିନ ନିଶ୍ଚୟ ଭାବରେ ରଜକୁ ବହୁତ ଭଲ ଭାବରେ ପାଳନ କରିବେ, କିଛି କଷ୍ଟ ରଖିବେନି, ଦୁଃଖ ରଖିବେନି, କିନ୍ତୁ ଏ କାର୍ଯ୍ୟ କିଛି କରିବେନି। ମାଟି ହଣା କାର୍ଯ୍ୟ, ଗଛ ଲଗେଇବା, ଗଛକୁ ହାଣିବା, ଏସବୁ କିଛି ହେବନି, ଏ ଠିକ୍ ହେଇନଥାଏ ରଜରେ। ଅମାବାସ୍ୟା ରହିଛି ଆଜି 12:20 ପରେ, 12ଟା।
20 ପରେ ଯେଉଁ ଅମାବାସ୍ୟା ଆସୁଛି, ଏ ହେଉଛି 12ଟା 20 ପରେ ଯେଉଁ ଅମାବାସ୍ୟା ଆସୁଛି, ଏ ହେଉଛି ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷର ଏଇ ଯେଉଁ ଅମାବାସ୍ୟା ରହିଲା, ଇଏ ଅଧିକ ମାସର ଅମାବାସ୍ୟା ରହିଲା। ଏ ଅମାବାସ୍ୟାରେ ଆପଣ ଅରୁଆ ଚାଉଳ ଗୋଟେ ମୁଠା, ଘିଅ ଅଧା ଚାମଚ କି ଗୋଟେ ଚାମଚ, ଗୁଡ଼ ଆପଣଙ୍କର ଘରର ଛାତର ପଶ୍ଚିମ ଦିଗରେ କିମ୍ବା ଆପଣଙ୍କର ବାଡ଼ି ବଗିଚାର ପଶ୍ଚିମ ଦିଗରେ ମଞ୍ଜ କଦଳୀପତ୍ର ଉପରେ, ଯେହେତୁ 12ଟା 20ରେ ଆସୁଛି ଅମାବାସ୍ୟା ଆରମ୍ଭ ହେଉଛି, ଆପଣ ଗୋଟାଏ ବେଳକୁ ଏଇଟାକୁ ଦେବେ, ଏହା ବହୁତ ଶୁଭ ହୋଇଥାଏ। ଏ ଅଧିକ ମାସର ଯେଉଁ କ୍ରିୟା କରାଯାଏ ଏହାର ସ୍ୱତନ୍ତ୍ର ଇଏ ଅଲଗା ଥାଏ, ଅଧିକ ମାସ ପୁରା। ତେଣୁ ଏ ଉପାୟ କରିବେ। ଆଖିର ଯେଉଁ କଜଳ ଲଗାଉଛନ୍ତି, ଡବାବାଲା କଜଳ, ପେନସିଲ୍ ବାଲା ନାହିଁ, ଡବାବାଲା କଜଳକୁ ଆପଣଙ୍କର ମଥାରେ ଆଣ୍ଟି କ୍ଲକ୍ରେ ଘୁରାଇକି 7 ଥର କୌଣସି ଚାରି ଛକ ଜାଗାରେ ଜଷ୍ଟ ହାଲକା ମାଟି ଖୋଳିବା ପଡ଼େ, ଜଷ୍ଟ ଟିକେ ମାଟିକୁ ଏମିତି ଆଣି ପୋତି ଦେଇକି ଆସିବେ। ଯେତେ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ ରହିଛି ନା, ଏ କାର୍ଯ୍ୟକୁ ଯେତେ ନଜର କାଢ଼ିବାର ରହିଲା, ଏ କାର୍ଯ୍ୟକୁ ଆପଣ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁମାନେ ସୋସିଆଲ ମିଡ଼ିଆରେ ଫଟୋ ବହୁତ ଛାଡ଼ନ୍ତି, ହଜବେଣ୍ଡ ୱାଇଫ୍ ବା ନିଜର ସବୁ ଫଟୋ ଛାଡ଼ନ୍ତି, ଏଥିରେ ବି ମଧ୍ୟ ନଜର ଆସିଥାଏ। ଆମେ କହିପାରିବାନି କି ଆମକୁ ଭଲ କହୁଛି କି ଆମକୁ ଭଲ ପାଉନି, ଆମେ ଜାଣିଛନ୍ତି ତ। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ଯିଏ ଭଲ ଖରାପ କୁହନ୍ତୁ, କିନ୍ତୁ ନଜରକୁ ଆମକୁ ହଟେଇବାର ଅଛି। ଅମାବାସ୍ୟା ତିଥିରେ ଆଜି କ'ଣ କରିବେ ଆପଣ? ଆପଣଙ୍କର ନିଜର ଶରୀରକୁ ଝାଡ଼ୁ ଦ୍ୱାରା ଝାଡ଼ିବେ, ଝାଡ଼ିକି ନିଜେ ଝାଡ଼ିଦେବେ, ଝାଡ଼ିକି 3ଟି ଅଗ୍ରଭାଗ କାଢ଼ି କର୍ପୂରରେ ଏହାକୁ ସନ୍ଧ୍ୟା ସମୟରେ ଆପଣ ଜାଳିବେ। ଏଇ ଯେଉଁ କହିଲି କଳା କଜଳକୁ ମଥାରେ ଘୁରାଇକି ଘରର ପଶ୍ଚିମ ଦିଗରେ ଯାଇକି ତାକୁ ମାଟିରେ ପୋତିବାର, ଏହା ବି ଆପଣଙ୍କର ନଜରକୁ ହଟାଇଥାଏ। ଏହା ଆପଣଙ୍କର ନଜରକୁ ବହୁତ ଅଧିକ ମାତ୍ରାରେ ହଟାଇବ। ଅମାବାସ୍ୟାରେ ନିଶ୍ଚୟ ଭାବରେ ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି, ଆମେ ନେଇକି ଯିବା ବେଳେ କିଛି ଯିବାନି କିଛି ନେଇକି। ଆମେ ଯେଉଁଟା ଧାରଣ କରିଥିବା ତାକୁ କାଢ଼ିକି ରଖିଦେବେ, କିଛି ନେଇକି ଯିବାନି। ତ ଯାହା ଦେଇଥିବା ଏ ପ୍ରକୃତିକୁ ଦେବା, ଆମକୁ ଅନ୍ୟ ଆର ଜନ୍ମରେ ଆମକୁ ଭଲ ହେବ। ଆମେ କାହାକୁ ଦେଇଥିଲେ ଆମକୁ ତ କେତେ ଦିନ ମନେ ରଖିବେ ଲୋକମାନେ କି ଏତେ ଏତେ ଭଲ କରିଥିଲେ। ତ ଅମାବାସ୍ୟା ତିଥିରେ ଆପଣ ମେଡ଼ିସିନ, ସବୁବେଳେ କହିଥାଏ, ଅମାବାସ୍ୟା ତିଥିରେ ଆପଣ ମେଡ଼ିସିନ ଯଦି ଦେବେ, ଆପଣଙ୍କ ଶରୀରକୁ କଦାପି ମେଡ଼ିସିନ ଆସିବନି। ତେଣୁ ଏସବୁ କାର୍ଯ୍ୟ ଅମାବାସ୍ୟାରେ କରିବେ ଆଜି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆଉ ସବୁବେଳେ ଗୁପ୍ତରେ କରିବେ, ପୁରା ଗୁପ୍ତରେ। ଯେତେବେଳେ ଗୁପ୍ତରେ ଆପଣ କରିବେ ନା, ତ ପ୍ରକୃତି ଆପଣଙ୍କୁ ଯେଉଁ ଜିନିଷ ଦେବ, ଆପଣ କେବେ ଭାବି ନଥିବେ। ବହୁତ ଫାଇଦା ଅଛି, ବହୁତ ଫାଇଦା ଗୁପ୍ତ ଜିନିଷର ବହୁତ ଫାଇଦା ଆପଣଙ୍କୁ ମିଳିବ, ପ୍ରକୃତି ଦେବ ଆପଣଙ୍କୁ। ଏ ଥିଲା ଆଜିର ପଞ୍ଚାଙ୍ଗ। ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶି, କୌଣସି ନୂଆ ଜିନିଷ ଆପଣ କିଣାକିଣି କରିବେ। ଖାଦ୍ୟ ପସନ୍ଦର ମିଳିବ, କିନ୍ତୁ ଖାଦ୍ୟ ଶରୀରକୁ କଷ୍ଟ ଦେଇପାରେ, ପେନ୍ ହେଇପାରେ, ଦେଖି ଚାହିଁ ଖାଦ୍ୟ ଖାଇବେ। ଖାଦ୍ୟକୁ ନେଇ କଷ୍ଟ ରହିଛି। ଅର୍ଥ ଆପଣଙ୍କ ପାଖକୁ ଆସିବ। ଗୀତ ବହୁତ ଶୁଣିବେ, କଥା ବହୁତ ଭଲ କହିବେ। ଆଜି ଆପଣ ଅନ୍ୟକୁ ଯେତେ ବୁଝେଇବେ ନା, ସାମ୍ନା ବ୍ୟକ୍ତି ସେତିକି ବୁଝିବନି ଆପଣଙ୍କ ପାଖରୁ କଥା। ଆପଣ ଜଣକୁ ଠିକ୍ ଭାବରେ ଭାବିବେ, ମୁଁ ତାକୁ ନିଜର ଭାବିକି ଗାଇଡ଼ କରୁଛି। ଆପଣ ଯେଉଁ ଜାଗାରେ ଆଜି ଗାଇଡ଼ କରିବେ, ଭାବନ୍ତୁ ସେଇ ଜାଗାରେ ଆପଣ ଆପଣଙ୍କ ଜାଗାରେ ବହୁତ ପରଫେକ୍ଟ, ଆପଣ ଆଜି ଠିକ୍ ପୁରା ରହିବେ। କିନ୍ତୁ ଭଲ କଥା ସାମ୍ନା ବ୍ୟକ୍ତିକୁ ପୁରା ଖରାପ ଲାଗିବ ଆଜି। ତେଣୁ ଧ୍ୟାନ ରଖିବେ ଆପଣ କେତେ ଭାବରେ କଥାଟାକୁ କହିବେ ଆଉ କେତେ କଥା ଆପଣଙ୍କ ଭିତରେ ରଖିବେ। ତେଣୁ ଯେତେ ଆପଣ ଚେଷ୍ଟା କରିବେ ହାଲକାରେ ବୁଝେଇବା ପାଇଁ, ନହେଲେ ଆପଣଙ୍କ ପ୍ରତି ପ୍ରୋବ୍ଲେମ୍ ଆସିବ। ଆପଣ ଆପଣଙ୍କ ଜାଗାରେ ଠିକ୍, ସାମ୍ନା ବ୍ୟକ୍ତି ଠିକ୍ ରହିବନି କଥା ଶୁଣିଲା ବେଳକୁ ଆପଣଙ୍କ ପାଖରେ। ସ୍କିନ୍ ପ୍ରୋବ୍ଲେମ୍ ଯଦି କିଛି ଥିବ ଆପଣଙ୍କର ଭଲ ହେବ। ଅର୍ଥ ଆପଣଙ୍କ ପାଖକୁ ଆପଣଙ୍କର ଜାଗା, ଭୂମି, ଘରରୁ ଅର୍ଥ ଆସିବ। ଖୁସି ଆନନ୍ଦ ଭିତରେ ଆପଣ ରହିବେ। ପାରିବାରିକ ମାହୋଲ ବହୁତ ଭଲ ରହିବ ଆପଣଙ୍କର ଆଜି। ବାଣୀକୁ କଥା କହିବା ସମୟରେ ସାମ୍ନା ବ୍ୟକ୍ତି ସହିତ କେତେ କଥା କହିବାର ଅଛି, କେତେ କଥା କେଉଁ କଥାକୁ ନ କହିବାର ଅଛି, ସେଟାକୁ ଆପଣ ଦେଖି ଚାହିଁ କଥାବାର୍ତ୍ତା କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଖୁସି ରହିବ, ଚଳଚଞ୍ଚଳ ରହିବେ। ପ୍ରତ୍ୟେକଟି କାର୍ଯ୍ୟ କରିବାର ଇଚ୍ଛା ବହୁତ ବଢ଼ିବ, ଆନନ୍ଦ ଭିତରେ ରହିବେ। ମିଡ଼ିଆରେ କୌଣସି କାର୍ଯ୍ୟ ଆପଣଙ୍କ ହାତକୁ ଆସିପାରେ। ନିଜ ଉପରେ ବହୁତ ଫୋକସ୍ କରିବେ, ଖୁସି ବହୁତ ରହିବେ, ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ, ସଫଳତା ମିଳିବ ଆପଣଙ୍କୁ। କ୍ୟାରିୟର ଫାଇନାନ୍ସ ବି ଭଲ ରହିଛି, ଯାତ୍ରା ବି ଶୁଭ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଅଧିକ ରହିଛି, ମତଭେଦ ଦେଖାଦେଇପାରେ, ଯାତ୍ରା କଷ୍ଟ, ଇଚ୍ଛା ନଥିବା ଜାଗାକୁ ଯିବାକୁ ପଡ଼ିପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିପାରେ, ମାନସମ୍ମାନ ହାନି ହୋଇପାରେ, ଦ୍ୱନ୍ଦ୍ୱ ଲାଗି ରହିବ, ପାଦରେ ଆଘାତ ଲାଗିପାରେ, ଅଧିକ ଆମାଉଣ୍ଟର ଖର୍ଚ୍ଚ ଲସ୍ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଅଟକିଥିବା ଧନ ଆସିବ, ହଜିଥିବା ଜିନିଷକୁ ଫେରି ପାଇବେ, ନିଜର ପର୍ସନାଲିଟି ବହୁତ ବଢ଼ିବ, କନଫିଡେନ୍ସ ବଢ଼ିବ, କୌଣସି ବହୁତ ବଡ଼ ଖୁସି ଖବର ଆପଣଙ୍କୁ ମିଳିବ, ଆନନ୍ଦ ମଜାରେ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ଅପରଚ୍ୟୁନିଟି ଆସିବ, କୌଣସି କାର୍ଯ୍ୟ ଆପଣଙ୍କୁ ଆଜି କଷ୍ଟ ଲାଗିବ ନାହିଁ, ଇଜିରେ ଇଜିରେ ଆପଣ ବହୁତ କାର୍ଯ୍ୟ କରିନେବେ, ଖୁସି ଆପଣ ବହୁତ ରହିବେ, ବାଧା କଷ୍ଟ ଆପଣଙ୍କର ଦୂର ହେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ନୂତନ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ଚମକିବ, ମନ ବଦଳିବ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ଅପରଚ୍ୟୁନିଟି ଆସିବ, ଖୁସି ରହିବେ, ବନ୍ଧୁ ସହଯୋଗ ମିଳିବ, ଯାତ୍ରା ଶୁଭ ରହିବ, ଦୂରଯାତ୍ରା ପାଇଁ କିଛି ନିମନ୍ତ୍ରଣ ଆସିପାରେ ଆପଣଙ୍କୁ, କାର୍ଯ୍ୟରେ ସଫଳତା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମନ ଚିନ୍ତାଗ୍ରସ୍ତ ରହିବ, ବିବାଦୀୟ ପରିସ୍ଥିତି ଦେଖାଦେଇପାରେ, କାର୍ଯ୍ୟରେ କିଛି ବାଧା ଆସିବ, ଅପରଚ୍ୟୁନିଟି ହାତଛଡ଼ା ହୋଇପାରେ, ମିଟିଂ ଠିକ୍ ନ ହୋଇପାରେ, ମନରେ କଷ୍ଟ, ଯାତ୍ରା କଷ୍ଟ, ଅର୍ଥ ଖର୍ଚ୍ଚ ଏବଂ ଚୋରି ଦେଖାଦେଇପାରେ। କେୟାରଫୁଲ୍ ରହିବେ, ଗାଡ଼ି ଧୀରେ ଚଲାଇବେ, ମାନସିକ ଯନ୍ତ୍ରଣା ଅଧିକ ଡିଷ୍ଟର୍ବ ରହିବେ ମାଇଣ୍ଡ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ଭଲ ରହିବ, ମନ ଭଲ ରହିବ, ଖୁସି ବହୁତ ରହିବେ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ଆସିବ, ସଫଳତା ଆପଣଙ୍କୁ ନିଶ୍ଚୟ ଭାବରେ ଛୁଇଁବ। ନୂତନ କାର୍ଯ୍ୟ କିଛି କରିବେ, ନୂଆ ଖୁସି, ନୂଆ ଆନନ୍ଦ ଭିତରେ ଆପଣଙ୍କ ଦିନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ଅଧିକ ଚିନ୍ତା ବଢ଼ିପାରେ, କୌଣସି ଜାଗାରେ ନାମ ଯଶ ଖ୍ୟାତିକୁ ବାଧା ଆସିପାରେ। ସେଇଥିରେ ଆପଣ ଯେତେ ଭଲ କାର୍ଯ୍ୟ କଲେ ବି ଆଜି ଜେଲସ୍ର ଶିକାର ହୋଇପାରନ୍ତି। ଆପଣଙ୍କୁ କୌଣସି ପ୍ରକାରର କାର୍ଯ୍ୟରେ ବାଧା ବା ଅଟକାଇ ଦିଆଯାଇପାରେ, ଲୋନ୍ର ଚିନ୍ତା ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଶରୀର ଅସୁସ୍ଥ ହୋଇପାରେ, ମନ ଚଳଚଞ୍ଚଳ ଏବଂ ବ୍ୟସ୍ତତା ଭିତରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଅଧିକ ଖୁସି ଆସିବ ଆପଣଙ୍କ ପାଖକୁ, ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇବେ। ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ଉପହାର ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ପରିବାର ଭିତରେ ଖୁସି ରହିବ, ମିଟିଂ ଭଲ ରହିବ, ଯାହା ଚାହିଁବେ ତାହା ମିଳିବ ଆଜି ଆପଣଙ୍କୁ। ଆଜି ଆପଣଙ୍କ ଦୁନିଆରେ ଆପଣ ରାଜା, ଆପଣଙ୍କ ଦୁନିଆରେ ଆପଣ ରାଣୀ। ମନରେ ଶାନ୍ତି, ମନରେ ଖୁସି ଏବଂ ମନରେ ଢେର ସାରା ଆନନ୍ଦ ଆପଣଙ୍କ ପାଇଁ ରହିଛି। ଅନେକ ସମସ୍ୟାର ସମାଧାନ ହେବ, ଅନେକ କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କୌଣସି କାର୍ଯ୍ୟ ଆଜି ହାତଛଡ଼ା ହେବ ନାହିଁ। ସମ୍ପର୍କ ମଜବୁତ ହେବ, ବୁଝାମଣା ଠିକ୍ ହେବ, ହଜିଥିବା ଜିନିଷକୁ ଆପଣ ଫେରି ପାଇବେ, ଖୁସି ଏବଂ ଆନନ୍ଦରେ ଆପଣ ରହିବେ। ଆଜି ଆପଣଙ୍କ ଖୁସିକୁ କାହାର ନଜର ନ ଲାଗୁ, ବହୁତ ଖୁସି ରହିଛି ଆଜି ଆପଣଙ୍କ ଲାଇଫରେ। ଦାମ୍ପତ୍ୟ ଜୀବନ ସୁଖମୟ, ବ୍ୟବସାୟରେ ବୃଦ୍ଧି, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ଉପହାର ବହୁତ ପସନ୍ଦର ହେବ। ଆବଶ୍ୟକ ଯେତିକି, ଇଚ୍ଛା ଥିବ ଯେତିକି, ତାଠାରୁ ଅଧିକ ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଶୁଭ ରହିବ। ଇମୋସନ୍ ପାର୍ଟ ଅଧିକ ରହିବ ଆପଣଙ୍କର, କିନ୍ତୁ ଇମୋସନ୍ କାଢ଼ି ଫୋପାଡ଼ି ଦେବେ, ଇମୋସନ୍ ରଖିବେନି ଭିତରେ, ଇମୋସନ୍ କଷ୍ଟ ଦିଏ ସବୁବେଳେ। ପ୍ରାକ୍ଟିକାଲ ହେବେ। ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ଦାମ୍ପତ୍ୟ ଜୀବନ ଭଲ ରହିବ। କୌଣସି ଜାଗାରେ ଆପଣଙ୍କର ଘର ପାଇଁ ବା ଜାଗା ପାଇଁ ବା ଗାଡ଼ି ପାଇଁ କୌଣସି ପ୍ରପର୍ଟିରେ ଆପଣଙ୍କର ଲୋନ୍ର କିଛି ବାଧା ଥିଲା, ସେ ଲୋନ୍ ଆପଣଙ୍କୁ ମିଳିବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର କିଛି କାର୍ଯ୍ୟ ମଧ୍ୟ ହୋଇଯାଇପାରେ। ମନରେ ଆପଣଙ୍କର କିଛି ଖୁସି ନିଶ୍ଚୟ ଭାବରେ ଆସିବ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯାତ୍ରା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭଲ ରହିବ। ଆଜି ଆପଣଙ୍କର ଘରର କାର୍ଯ୍ୟ, ଘର ପାଇଁ କିଛି ଜିନିଷ କିଣିବା, ଏସବୁ ଭଲ ରହିବ। ମା, ମାମୁଁ ଘର, ବନ୍ଧୁ ଏମାନଙ୍କ ସହିତ ବହୁତ ଲଙ୍ଗ ଡ୍ରାଇଭ୍ରେ ଯିବା, ଇଏ ସବୁଥିରେ ଆପଣଙ୍କର କେହି କେହି ମାନେ ସମସ୍ତେ ଗୋଟେ କାର୍ଯ୍ୟ କରିବେନି, କିଏ କିଏ ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, କିଏ ଘର ସଜାଡ଼ିବେ, ଘରେ ରହିବେ, ବନ୍ଧୁ ଫ୍ରେଣ୍ଡମାନଙ୍କ ସହିତ ସମୟ ବିତେଇବେ, କିଏ କିଏ ଲଙ୍ଗ ଡ୍ରାଇଭ୍ରେ ଯିବେ। ମାନେ ଆଜିର ଦିନଟା ଆପଣ ଯେଉଁ ଜିନିଷର ଖୁସିକୁ ଚାହାନ୍ତି ସେଇ ଜିନିଷର ଖୁସି ହିଁ ଆପଣଙ୍କୁ ଲାଇଫ୍ରେ ଆଜି ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଅନଲାଇନ୍ର ବିଜନେସ୍ ବହୁତ ଭଲ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଫୋନ୍ରେ ବହୁତ କାର୍ଯ୍ୟ ଆପଣ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିବେ ବା ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଆପଣଙ୍କୁ ନା କେହି ଅଫିସର ଷ୍ଟାଫ୍ ହେଲେ ଆପଣଙ୍କ ନିଜଙ୍କ ପାଇଁ କୌଣସି ଷ୍ଟାଫ୍ କେହି ଆପଣଙ୍କୁ ମିଳିଯାଇପାରନ୍ତି। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ଆପଣଙ୍କୁ ମିଳିବ ଏବଂ ବହୁତ ସାରା ଡାଉଟ୍ ଆପଣଙ୍କର କ୍ଲିୟର ହେବ। କିଛି ଛୋଟ ଛୋଟ କାର୍ଯ୍ୟ ଥିବ, ସେ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ଦିନ ଭଲ ଅଛି। ଖୁସି, ଆନନ୍ଦ, ପଢ଼ାପଢ଼ି କରିବା, ମ୍ୟୁଜିକ୍ ଶୁଣିବା, ଟ୍ରାଭେଲ୍ କରିବା ପାଖାପାଖି ଜାଗାକୁ, ଏସବୁ ଆପଣଙ୍କ ପାଇଁ ଭଲ ରହିଛି। ଯେତେ ପାଖାପାଖି ଜାଗାରେ କାର୍ଯ୍ୟ, ସେ କାର୍ଯ୍ୟ ସବୁ ଭଲ ହେବ, ଶିକ୍ଷା ବି ଭଲ ରହିବ, ଶରୀର ବି ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କ୍ୟାରିୟର ଫାଇନାନ୍ସ ବି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।